ଗୌରଚନ୍ଦ୍ରାୟ ରାଧିକାୟ ତଦାଲये କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କଳୟତି ନୟନଂ ଦେଶେ ଦେଶେ ବଲିतं ପଙ୍କଜମିବ ମୃଦୁ ମାରୁତ ଚଲିତ। କଳୟତି
ନୟନଂ ଦିଶି ଦିଶି ବଳିतं ପଙ୍କଜମିବ ମୃଦୁ ମାରୁତ ଚଳିତम्।
କେଳି ବିପିନ ପ୍ରତିସଦି ରାଧା,
କେଳି ବିପିନ ପ୍ରବିଶତି ରାଧା।
ପ୍ରତିପଦ ସମୁଦିତ ମନସି ଜବାଧା, ପ୍ରତିପଦ
ସମୁଦିତ ମନସି ଜବାଧା।
କଲୟତି ନୟନ ଦିଶି ଦିଶି ବଲିतं ପଙ୍କଜମିବ ମୃଦୁ ମାରୁତ ଚଲିତ।
କଳୟତି ନୟନଂ ଦିଶି ଦିଶି ବଳିतं ପଙ୍କଜମିବ ମୃଦୁ ମାରୁତ ଚଳିତम्। କଳୟତି ନୟନଂ, କଳୟତି ନୟନଂ, କଳୟତି ନୟନଂ।
ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଆଲୋଚନା କରୁଥିଲେ ଶ୍ରୀମଦ୍ ଭାଗବତ ମହାପୁରାଣର ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟରେ ଶୌନକାଦି ମୁନିମାନେ କହୁଛନ୍ତି ସୂତ ମହର୍ଷିଙ୍କୁ, ନିଜର ଶୁଣିବାର ଯେଉଁ ଆଶାର ପ୍ରାଚୁର୍ଯ୍ୟତା, ନିଜର ଲୋଭର ଯେଉଁ ଉତ୍କଣ୍ଠାକୁ ବ୍ୟକ୍ତ କରୁଛନ୍ତି। କହୁଛନ୍ତି, ହେ ମହାତ୍ମା, ଆପଣ କହନ୍ତୁ, ହରି କଥା ଶୁଣିବାରେ ଆମର ତୃପ୍ତି ହେବନି। ଆମେମାନେ ଆଲୋଚନା କରୁଥିଲେ, ଜଡ଼ ଜଗତର ରସରେ ଯେମିତି କ୍ଷୁଧା ପୂର୍ତ୍ତି ହେଲା ପରେ ଅଳଙ୍ଗ ବୁଦ୍ଧି ଆସିଯାଏ, ରସଜ୍ଞାନର ଅଭାବ ହେଲେ ଯେମିତି ଆଉ ଦରକାର ନାହିଁ ବୋଲି ଆସିଯାଏ ଅଳଙ୍ଗ ବୁଦ୍ଧି, ନିଷ୍ପ୍ରୟୋଜନୀୟତାର ଯେଉଁ ବୁଦ୍ଧି ପଳେଇ ଆସେ ଏବଂ ଆଖୁ ଦଣ୍ଡକୁ ଚର୍ବଣ କଲେ ରସ ନିଷ୍କାସିତ ହେଇଗଲା ପରେ ସେଥିରେ ମଧ୍ୟ ଯେମିତି ଅଳମ ବୁଦ୍ଧି ପଳେଇ ଆସେ, ବାସ୍ ହେଇଗଲା, ବୁଦ୍ଧି ପଳେଇ ଆସେ, ତଦ୍ରୂପ ଭାଗବତ କଥା ଶ୍ରବଣରେ ଅଳମ ବୁଦ୍ଧି ଆସେ ନାହିଁ, ତୃପ୍ତି ଆସେ ନାହିଁ। ପ୍ରଥମ କାରଣ ବିଚାରକୁ ନେଲେ ଉଦର ସୀମିତ ହେଇଥିବା ଯୋଗୁଁ, ଜାଗତିକ ଖାଦ୍ୟ ମଧ୍ୟ ସୀମିତ ହେଇଥିବା ଯୋଗୁଁ ତେଣୁ ଉଦର ଭରିଯାଏ। କିନ୍ତୁ ଏ ହରି କଥା ରୂପୀ ଯେଉଁ ରସ, ଭାଗବତ ଯେଉଁ ରସ, ସେ ରସ ହୃଦୟ ଆକାଶରେ ଗଚ୍ଛିତ ହେବା ଯୋଗୁଁ, ଆକାଶ ଯେମିତି ଅସୀମ, ହୃଦୟ ମଧ୍ୟ ସେମିତି ଅସୀମ ହେବା ଯୋଗୁଁ ହରି କଥା ପ୍ରତି କେବେ ତୃପ୍ତି ଆସେ ନାହିଁ, ବରଂ ଯେତେ ଶୁଣିଲେ ସେତେ ଅତୃପ୍ତି ଆସେ। ଯେତେ କହିଲେ ଭାଗବତ ଯେତେ ଶୁଣିଲେ ଭାଗବତ ତୋଷ ନୋହିଲା ମୋର ଚିତ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାଗବତ ଯେତେ ଶ୍ରବଣ କଲେ ତୋଷ ଚିତ୍ତ ସନ୍ତୋଷ ହୁଏ ନାହିଁ, ସନ୍ତୁଷ୍ଟି ଆସେ ନାହିଁ, ବରଂ ଅତୃପ୍ତି। ଯେତେ ଶୁଣିଲେ ସେତେ ସେହି କ୍ଷଣି ତୃଷ୍ଣା, ସେହି କ୍ଷଣି ତୃପ୍ତି, ପୁଣି ତୃଷ୍ଣା, ପୁଣି ତୃପ୍ତି। ସେଥିରେ ସନ୍ତୋଷ ଆସେ ନାହିଁ, ବରଂ ସନ୍ତୋଷତା ଅଗ୍ନିରେ ଅଳ୍ପ ଘିଅ ଆହୁତି ଦେଲେ ଅଗ୍ନିର ଦାହିକତା ଶକ୍ତି ପ୍ରଚୁର ମାତ୍ରାରେ ବଢ଼ିଲା ଭଳି, ଶିଖା ପ୍ରଜ୍ୱଳିତ ହେଇଗଲା ଭଳି, ଇଏ ହରି କଥା ଯେତେ ମାତ୍ରାରେ ଶୁଣିଲେ ଚିଦ୍ ଆକାଶ, ହୃଦୟର ଆକାଶ ତଦ୍ରୂପ ବିସ୍ତୃତ ହେଇଯାଏ, ବ୍ୟାପକ ହେଇଯାଏ। ତେଣୁ ସେଥିରେ ସନ୍ତୋଷ ଆସେ ନାହିଁ, ତୃପ୍ତି ଆସେ ନାହିଁ। ଦ୍ୱିତୀୟ କାରଣ ରସ ଜ୍ଞାନର ଅଭାବ। ମୁନିମାନେ କହୁଛନ୍ତି ଶୃଣୁତମ ରସଜ୍ଞାନମ, ଆମେମାନେ ସମସ୍ତେ ରସଜ୍ଞ, ହରି କଥାର ମାହାତ୍ମ୍ୟ ଆମମାନଙ୍କୁ ଜଣାଅଛି। ହରିକଥା ଶ୍ରବଣ କରିବାର ପ୍ରୟୋଜନୀୟତା ଆମ ପାଖରେ ଜଣାଥିବା ହେତୁ ହରିକଥା ଶ୍ରବଣରେ, ଏ ଭାଗବତ କଥା ଶୁଣିବାରେ ଆମମାନଙ୍କର ଲୋଭର ମଉଳିବାରେ ନାହିଁ, ଆଶା କେବେ ମେଣ୍ଟିବାରେ ନାହିଁ। ଏଇ ହରିକଥା ଶୁଣିବାର ଆଶା ସଦାସର୍ବଦା ବଢ଼ିବାରେ ଲାଗିବ। ଆମେ ସନ୍ତୁଷ୍ଟି ହେବାର ନାହିଁ, ଅଳଙ୍ଗ ବୁଦ୍ଧି ଆସିବାରେ ନାହିଁ। ହେ ମହାତ୍ମା, ଆପଣ କହନ୍ତୁ। ଇଏ ଦ୍ୱିତୀୟ କାରଣ। ତୃତୀୟ ହେଉଛି ରସର ଅଭାବ। କିନ୍ତୁ କହିଲେ ଭାଗବତ ଏମିତି ଏକ ରସ, ଆଖୁ ଦଣ୍ଡଟି ଜଡ଼ବସ୍ତୁ ହେଇଥିବା ଯୋଗୁଁ ତାକୁ ଚୋବେଇ ଚୋବେଇ ଚର୍ବଣ କଲେ ସେଥିରୁ ରସ ପୂର୍ଣ୍ଣ ମାତ୍ରାରେ ରସ ନିଷ୍କାସିତ ହେଇଯାଏ, ଆଉ ରସ ସେଥିରେ ନ। ଏଇ ଜଗତ ନିବାରିଣୀ କ୍ଷୁଧା ମୋତେ ନ ଦେଇପାରେ ବାଧା। ଏଇ ଜଗତର କ୍ଷୁଧା ଏବଂ ତୃଷ୍ଣା, ଶୋଷ ଏବଂ ଭୋକ, ଏଇ ଦୁଇଟା ବସ୍ତୁ ମୋତେ ଆଉ ବାଧା ଦେଇପାରୁନି। କାରଣ ଶୋଷ ଦ୍ୱାରା ବଶୀଭୂତ ହେଇ ପାଣି ପିଇବା ପାଇଁ ମାଗିଲି ଶମୀକ ଋଷିଙ୍କୁ, ଋଷିଙ୍କ ପ୍ରତି ଅପମାନ କଲି, ଅପରାଧ ହେଇଗଲା ମୋର। କିନ୍ତୁ ତେଣୁ ସେଇଦିନଠାରୁ ମୁଁ ଶୋଷ ଆଉ ମୋର ନାହିଁ। କିନ୍ତୁ ଶୋଷ ନିଶ୍ଚିତ ଭାବରେ ହେବା କଥା, ହେଉନି କାହିଁକି? ତାର କାରଣ ହେଉଛି କିଛି ତ କିଛି ଖାଇବାକୁ ପଡ଼ିବ। ଯେମିତି କୁହାଯାଏ, ଅର୍ଥାପତ୍ତି ପ୍ରମାଣରେ କୁହାଯାଏ, ଯଦି ରାମ ବହୁତ ମୋଟା ଅଛି, ସେ ଯଦି ଦିନ ବେଳେ ଖାଉନି, ତାହେଲେ ପ୍ରମାଣ ହେଉଛି ସେ ରାତିରେ ନିଶ୍ଚିତ ଖାଉଛି। ତଦ୍ରୂପ ମୁଁ ଯଦି ଜୀବିତ ଅଛି ଏବଂ ବାହାରେ ମୋର ଶୋଷ ନାହିଁ, ତାର କାରଣ ହେଉଛି ମୁଁ ଆଉ ଗୋଟିଏ ବସ୍ତୁ ଖାଉଛି। ନୈଷ୍ୟାତି ଦୁଃସହ୍ୟାକ୍ଷୁମ୍ନା ତ୍ୟକ୍ତ୍ୱା ଦାମ ପିବାଧତେ ପିବନ୍ତಂ ତ୍ୱମୁଖାମ୍ବୁଜଂ ଚ୍ୟୁତ ହରି କଥାମୃତମ୍। ମୁଁ ପାଣି ପିଇବା ଛାଡ଼ି ଦେଇ ଅମୃତ ପାନ କରିବା ଆରମ୍ଭ କରିଛି। ପିବନ୍ତଂ, ପା ଧାତୁରେ ଶତ୍ରୁ ପ୍ରତ୍ୟୟ ହେଲେ ପିବନ ହେବ। ପିବନ୍ତଂ, ମୁଁ ପିଉଛି, ଅହର୍ନିଶ ପିଉଛି, ପାନ କରୁଛି। କ'ଣ? ଭବତଃ ମୁଖାମ୍ବୁଜಂ ଚ୍ୟୁତ ହରି କଥାମୃତମ୍। ଆପଣଙ୍କର ମୁଖାର ବିନ୍ଦରୁ, ଆପଣଙ୍କର ମୁଖ ପଦ୍ମରୁ, ମୁଖ ପଙ୍କଜରୁ ଯେଉଁ କଥା ରୂପୀ ଭଗବାନଙ୍କର ଅଚ୍ୟୁତଙ୍କର କଥାମୃତ ଚ୍ୟୁତ ହେଉଛି, ବାହାରୁଛି, ମୁଁ ତାକୁ କେବଳ ପାନ କରୁଛି। ଆଉ ଏ ହରି କଥା ଶ୍ରବଣ କରିବା ଫଳରେ ମୋ ଭିତରେ ତୃପ୍ତି ଆସୁନି, ମୋ ଭିତରେ ଆଉ ଶୋଷ ଆସୁନି, ଜାଗତିକ ଶୋଷ ନାହିଁ। ବରଂ ଆପଣ ଯଦି କଥା କହିବା ବନ୍ଦ କରିଦେବେ, ମୋର ତୃପ୍ତି ବରଂ ଅତୃପ୍ତି ଆହୁରି ବଢ଼ିଯିବ, ତୃଷ୍ଣା ଆହୁରି ବଢ଼ିଯିବ। ତେଣୁ ଆପଣ ମୋତେ ପାଣି ପିଇବା ପାଇଁ ପଠାନ୍ତୁ ନା ହେ ମୁନିସତ୍ତମ, ମୋତେ ଆପଣ ହରି କଥା ଆପଣ ବନ୍ଦ କରନ୍ତୁନି, କୃଷ୍ଣ କଥା ମୋତେ ଶ୍ରବଣ କରାନ୍ତୁ। ତେଣୁ ଆଜି ଶୌନକାଦି ମୁନିମାନେ ମଧ୍ୟ ସେଇ କଥା କହୁଛନ୍ତି ସୂତ ମହର୍ଷିକୁ ଯେ ବୟಂ ତୁ ନ ବିତୃପ୍ୟାମ ଉତ୍ତମ ଶ୍ଲୋକ ବିକ୍ରମେ ଶୃଣୁତାମ ରସଜ୍ଞାନମ ସ୍ୱାଦୁ ସ୍ୱାଦୁ ପଦେ ପଦେ। ଏବଂ ହରି କଥାରେ କୃଷ୍ଣଙ୍କର ଯଶ ଗାନରେ ଯେଉଁ ରସ ଅଛି, ଯେଉଁ ସ୍ୱାଦ ଅଛି, ତାହା ପୁଣି ପ୍ରତି ପଦ ପଦରେ ବଢ଼ୁଛି। ଜଗତର କିଛି ଯଦି ପାନ କରାଯାଏ କିମ୍ବା ଖିଆଯାଏ ବସ୍ତୁ, ତାହେଲେ ସେଥିରେ ପ୍ରତି ପଦ ପଦରେ ତାର ସ୍ୱାଦଟା କମି କମିଯିବ। ଜଣେ ବ୍ୟକ୍ତି ଗୋଟେ ରସଗୋଲା ଖାଇଲେ ବହୁତ ସ୍ୱାଦ ଲାଗିଲା, ଦ୍ୱିତୀୟ ରସଗୋଲାରେ ସ୍ୱାଦ କମିବ, ତୃତୀୟ ରସଗୋଲାରେ ଆଉ ଟିକେ କମିବ, ଚତୁର୍ଥ ରସଗୋଲାରେ ଆହୁରି କମିଯିବ। କିନ୍ତୁ ଭଗବାନଙ୍କର ନାମରେ, ଭଗବାନଙ୍କ କଥାରେ ରୁଚି, ଆସକ୍ତି, ଆନନ୍ଦ ପ୍ରତି ମୁହୂର୍ତ୍ତରେ ବଢ଼ି ବଢ଼ିଯିବ। ଏଠି ପ୍ରତି ମୁହୂର୍ତ୍ତରେ ପ୍ରତିପଦମ କ୍ଷୀୟମାଣମ, କିନ୍ତୁ ଭଗବାନଙ୍କ କଥାରେ ପ୍ରତିପଦ ଆନନ୍ଦ, ପ୍ରତିପଦ ବର୍ଦ୍ଧମାନମ। ଏଠି ବଢ଼େ ଆଉ ସେଠି କମିଯାଏ। ତେଣୁ ଶିକ୍ଷାଷ୍ଟକରେ ମଧ୍ୟ କହୁଛନ୍ତି ଯେ ଆନନ୍ଦାମ୍ବୁଦିବର୍ଦ୍ଧନଂ ପ୍ରତିପଦଂ ପୂର୍ଣ୍ଣାମୃତ ସ୍ୱାଦନମ। ଆନନ୍ଦ ରୂପୀ ଅମୃତର ଲହରୀ ଏଠି ପ୍ରତି ମୁହୂର୍ତ୍ତରେ ଉଚ୍ଚ ଆସେ। ଲହରୀର ଉତ୍ତାଳ ତରଙ୍ଗର ଯେଉଁ ଉଚ୍ଚତା ବଢ଼ି ବଢ଼ିଯାଏ, ଆନନ୍ଦର ସମୁଦ୍ରର ଲହରୀର ଯେଉଁ ମାଧୁର୍ଯ୍ୟ ତାହା ବଢ଼ି ବଢ଼ିଯାଏ। କାରଣ ହରି କଥା ହେଉଛି ରସାଳ ଏବଂ ରସ ଏବଂ ସ୍ୱାଦଯୁକ୍ତ, ଅସୀମ ସ୍ୱାଦ ସେଥିରେ ଭରା ରହିଥିବା ଯୋଗୁଁ ଏହି ସ୍ୱାଦ ବଢ଼ି ବଢ଼ିଯାଏ ପ୍ରତି ମୁହୂର୍ତ୍ତରେ। କହିଲେ କ'ଣ? ତଦେବ ରମ୍ୟମ ରବିରମ ନବମ ନବମ ତଦେବ ଶୃଣ୍ୱନ୍ ରସୋହ ମହୋତ୍ସବମ। ଏଠି ରସର ମହୋତ୍ସବ ତାହା ହେଉଛି ପ୍ରତି ମୁହୂର୍ତ୍ତରେ ନୂଆ ନୂଆ, ଇଏ ନିତ୍ୟ ନୂତନ ସତ୍ୟ ସନାତନ ପ୍ରତିକ୍ଷଣ ବର୍ଦ୍ଧମାନ ହରି କଥାରେ ରସ। ତେଣୁ ଶୌନକାଦି ମୁନିମାନେ କହୁଛନ୍ତି, ହେ ମହାତ୍ମା, ଆମମାନଙ୍କ ଭିତରେ ଅତୃପ୍ତି ସଦାବେଳେ ଅଛି, ଆମେମାନେ ତୃପ୍ତ ହେବାର ନାହିଁ। ଆପଣ ହରି କଥାକୁ ବିସ୍ତୃତ ଆକାରରେ ଏବଂ ଆପଣଙ୍କର ଇଚ୍ଛା ମୁତାବକ ଆପଣଙ୍କର ଉତ୍କଣ୍ଠାର ସହିତ ଆପଣ ମଧ୍ୟ କଥା କରନ୍ତୁ, କାରଣ ଆପଣ କଥା କହିବା ପାଇଁ ଯୋଗ୍ୟ ବ୍ୟକ୍ତି। ଆପଣ ହରି କଥାରେ ନିଷ୍ଣାତ, ହରି କଥା ରୂପୀ ସମୁଦ୍ରରେ ଆପଣ ନିଷ୍ଣାତ ସ୍ନାନ କରିଛନ୍ତି ଏବଂ ନିଜେ ଉବୁଟୁବୁ ଖାଉଛନ୍ତି। ତା ସହିତ ଆମେମାନେ ଯେଉଁ ଶ୍ରୋତା ଅଛୁ, ଶ୍ରବଣ କରିବାର ପ୍ରାବଲ୍ୟତା ଆମ ପାଖରେ ମଧ୍ୟ ଅଛି। ଶୁଣିବାର ଇଚ୍ଛା, ଶୁଣିବାର ଲୋଭ, ଶୁଣିବାର ଯେଉଁ ଉତ୍କଣ୍ଠା, ଶୁଣିବାର ଯେଉଁ ଲାଳସା ଆମ ପାଖରେ ତୃପ୍ତ ନାହିଁ, ବରଂ ଅତୃପ୍ତି ଅବସ୍ଥାରେ ଅଛି। ତେଣୁ ଆପଣ ଏ ହରି କଥାକୁ ବିସ୍ତୃତ ରୂପରେ କୃଷ୍ଣ କଥାକୁ ବିଚାର କରି ଆମକୁ କହନ୍ତୁ। ଇଏ ହରି ସନ୍ତୁଷ୍ଟି ତାର ଅଳଙ୍ଗ ବୁଦ୍ଧି ନ ଆସିବାର ବ୍ୟକ୍ତ କଲା ପରେ ସୁତ ମହର୍ଷିଙ୍କର ହରିକଥା କହିବାର ଭାବନା ପ୍ରଚୁର ମାତ୍ରାରେ ବଢ଼ିଗଲା। ଏବଂ ବର୍ତ୍ତମାନ ଶୌନକାଦି ମୁନିମାନେ ଆଉ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି। କ'ଣ ପ୍ରଶ୍ନ କଲେ? କୃତବାନ କିଳ କର୍ମାଣି ସହରାମେଣ କେଶବ ଅତିମର୍ତ୍ୟାନି ଭଗବାନ ଗୂଢ଼ କପଟ ମାନୁଷ। ବଡ଼ ସୁନ୍ଦର ପ୍ରଶ୍ନ ଏଇ ପ୍ରଶ୍ନଟି। କହିଲେ କପଟ ମାନୁଷ, ଭଗବାନ ମନୁଷ୍ୟ ଶରୀର ଧରିକି ଆସନ୍ତି ଏବଂ ଭଗବାନ କୃଷ୍ଣ ମନୁଷ୍ୟ ଶରୀର ଧାରଣ କରି ବଳରାମ ତାଙ୍କର ବଡ଼ ଭାଇଙ୍କ ସହିତ ବ୍ରଜରେ, ଦ୍ୱାରିକାରେ ଏବଂ ମଥୁରାରେ କ'ଣ କ'ଣ ସବୁ ଲୀଳା କଲେ ଆପଣ କହନ୍ତୁ। କିନ୍ତୁ ଏଠି ଗୋଟେ ବିଚାରଣୀୟ ବିଷୟ ହେଉଛି କପଟ ମାନୁଷ, ଭଗବାନ ମନୁଷ୍ୟ ରୂପ ନେଇକି ଆସନ୍ତି। ବାସ୍ତବରେ ଭଗବାନ ଅବତାର ନିଅନ୍ତି ତିନୋଟି ରୂପରେ, ଦେବ, ତିର୍ଯକ ଏବଂ ମନୁଷ୍ୟ। ଦେବ ଶରୀରରେ ଆସନ୍ତି ଏବଂ ତିର୍ଯକ ଶରୀର, ଯେଉଁମାନଙ୍କର ଶରୀର ମେରୁଦଣ୍ଡ ଭୂମି ପ୍ରତି, ପୃଥିବୀ ପ୍ରତି ସମାନ୍ତରାଳ ଅବସ୍ଥାରେ ଅଛି, ସେମାନଙ୍କୁ କୁହାଯାଏ ତିର୍ଯକ, ପଶୁ ପକ୍ଷୀ ଆଦି। ଏବଂ ଆଉ ଗୋଟେ ଶରୀର ହେଉଛି ମନୁଷ୍ୟ ଶରୀର। ଇଏ ତିନିଟା ଯାକ ରୂପରେ ଆସିଲେ ଭଗବାନ ଦୟା ତ କରନ୍ତି, କିନ୍ତୁ ମନୁଷ୍ୟ ରୂପରେ ଆସିଲେ ପ୍ରଚୁର ମାତ୍ରାରେ ଦୟା କରନ୍ତି। ତେଣୁ ଭଗବାନଙ୍କର ମନୁଷ୍ୟ ଶରୀରଟା ହେଉଛି ଏ ଜୀବ ଜଗତ ପ୍ରତି ଅତି ଦୟାଳୁତାର ପରିଚୟ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ,
ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ,
ଜୟ ଗୋପୀଜନ ବଲ୍ଲଭ ଜୟ ଗିରିବରଧାରୀ।
ଜୟ ଗୋପୀଜନ ବଲ୍ଲଭ ଜୟ ଗିରିବରଧାରୀ।
ଜୟ ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ।
ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ।
ଯମୁନା ତୀର ବନଚାରୀ।
ଯମୁନା ତୀର ବନଚାରୀ।
ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ଜୟ